Good morning Odisha. ଆଜି ଜାନୁଆରୀ 4 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ମନୋଜ ଆହୁଜା। କହିଛନ୍ତି, ମାର୍ଚ୍ଚ ମାସ 31 ସୁଦ୍ଧା ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବେ, ସେମାନଙ୍କୁ ଚଳିତ ବର୍ଷର 10,000 ଟଙ୍କା ମିଳିବ। ଅର୍ଥାତ 2025 ବର୍ଷର ଦୁଇଟି କିସ୍ତି ଟଙ୍କା ପାଇବେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ ମିଳିଛି। 5 ବର୍ଷରେ ଖର୍ଚ୍ଚ ହେବ 750 କୋଟି ଟଙ୍କା। ଶକ୍ତି ବିଭାଗ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ରାଜ୍ୟ ସରକାର 25,000 ଟଙ୍କା ସବସିଡି ଦେବେ। 1 କିଲୋୱାଟ ସୋଲାର ଲାଗି ରାଜ୍ୟ ଦେବ ଅତିରିକ୍ତ 25,000 ଏବଂ କେନ୍ଦ୍ର 30,000। ସବସିଡି ବାଦ ରାଜ୍ୟ ସରକାର 25,000 ଟଙ୍କା ଦେବେ। ନମ୍ବର 2, ଏବେ ଆଉ ସହଜ ହେବନି ପର୍ସନାଲ ଲୋନ୍, ନିୟମ କଡ଼ାକଡ଼ି କଲେ ଆରବିଆଇ। ପର୍ସନାଲ ଲୋନ୍ ଦରକାର କି? ଏଥିପାଇଁ ଆଉ ଆପଣଙ୍କୁ ଫୋନ୍କୁ ବାରମ୍ବାର କଲ୍ ଆସିବନି। ଅନ୍ୟ ଋଣ ତୁଳନାରେ ପର୍ସନାଲ ଲୋନ୍ ବେଶ ସହଜରେ ମିଳିଯାଏ। ଏଥିପାଇଁ ବେଶୀ କାଗଜପତ୍ରର ଆବଶ୍ୟକତା ପଡ଼ିନଥାଏ ଓ ତୁରନ୍ତ ଆକାଉଣ୍ଟକୁ ଲୋନ୍ ମଧ୍ୟ ଆସିଯାଇଥାଏ। ଏଥିପାଇଁ ବ୍ୟାଙ୍କ କେବଳ ବେତନ, ନେଣଦେଣ ଓ ସିଭିଲ୍ ସ୍କୋର ଦେଖି ଋଣ ମଞ୍ଜୁର କରିଦେଇଥାନ୍ତି। ତେବେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଗୋଟିଏ ବ୍ୟାଙ୍କରୁ ଋଣ ନେବା ପରେ ଅନ୍ୟ ବ୍ୟାଙ୍କରୁ ବି ଋଣ ନେଇଯାଉଥିଲେ ଓ ଦେବାଳିଆ ହେଉଥିଲେ। ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପର୍ସନାଲ ଲୋନ୍ ନିୟମ କଡ଼ାକଡ଼ି କରିଦେଇଛନ୍ତି। ଏପର୍ଯ୍ୟନ୍ତ ଲୋକେ ଏହି ଋଣ ପାଇଁ ଥିବା କୋହଳ ନିୟମର ଫାଇଦା ଉଠାଉଥିଲେ। କେବଳ ଏତିକି ନୁହେଁ, ଲୋକେ ଏହି ଫାଇଦା ନେଇ ଅଧିକ ଋଣ ନେବା ଓ ଦେବାଳିଆ ହୋଇ ଲୋନ୍ ଶୁଝି ନ ପାରିବା ଘଟଣା ଦେଶରେ ବଢ଼ି ଚାଲିଥିଲା। ଏଥିପାଇଁ ଆରବିଆଇ ନୂଆ ନିୟମ ଲାଗୁ କରିଛନ୍ତି। ନମ୍ବର 3, ଚୀନର ପୁଣି ନୂଆ ନାଟକ। ଲଦାଖର ଦୁଇଟି ଅଞ୍ଚଳକୁ ନିଜ ଜିଲ୍ଲା ଘୋଷଣା କଲା ଡ୍ରାଗନ। ଯେତେ ବିଶ୍ୱାସ କଲେ ମଧ୍ୟ ଚୀନ ବିଶ୍ୱାସଘାତକ ହେବା ଥୟ। ଭାରତ ସହିତ ଚୀନ ମିତ୍ରତା ବଦଳରେ ସବୁବେଳେ ଶତ୍ରୁତା କରି ଆସୁଛି। ନିକଟରେ ଲଦାଖର ପେଙ୍ଗଙ୍ଗ ସମେତ କିଛି ଅଞ୍ଚଳକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିବା ବେଳେ ଏବେ ପୁଣି ଏକ ନୂଆ ବିଶୃଙ୍ଖଳା ସୃଷ୍ଟି କରିଛି ଚାଇନା। ଭାରତର ଲଦାଖ ସୀମାରେ ଆସୁଥିବା ଦୁଇଟି ଅଞ୍ଚଳକୁ ଚୀନ ନିଜର ହୋଟାନ ଅଞ୍ଚଳରେ ବୋଲି ଦାବି କରିଛି, ଯାହାକୁ ଭାରତ ବିରୋଧ କରିଛି। ଶୁକ୍ରବାର ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ନମ୍ବର 4, ଚାଷୀଙ୍କୁ ଆଶ୍ୱସ୍ତ କଲେ ସରକାର। ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତିର କ୍ଷତିକୁ ଭରଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରି ଫସଲ ବୀମା କରିନଥିବା ଚାଷୀଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏହାଦ୍ୱାରା ଚାଷୀଙ୍କୁ କ୍ଷତିପୂରଣ ମିଳିବା ନିଶ୍ଚିତ ହୋଇଛି। ଅଦିନିଆ ଲଗାଣ ବର୍ଷାର କ୍ଷୟକ୍ଷତି ଚାଷୀଙ୍କ ନିଦ ଛଡ଼ାଇ ନେଇଥିବା ବେଳେ ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାକୁ ଆଣି କ୍ଷତିପୂରଣ ଗ୍ୟାରେଣ୍ଟି ଦେଇଛନ୍ତି ସରକାର। ପ୍ରଥମ ଥର ପାଇଁ ଅଦିନିଆ ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହୋଇଛି। ଏହାଦ୍ୱାରା ଫସଲ ବୀମା କରିନଥିବା ଚାଷୀଙ୍କୁ ବି ସରକାର ଦେବେ କ୍ଷତିପୂରଣ। ନମ୍ବର 5, ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଜାମିନ। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ନିୟମିତ ଜାମିନ। ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ଜାମିନ ମିଳିଛି। ପୂର୍ବରୁ ଅନ୍ତରୀଣ ଜାମିନରେ ମୁକୁଳିଛନ୍ତି ଅଲ୍ଲୁ ଅର୍ଜୁନ, କିନ୍ତୁ ଆଜି ତାଙ୍କୁ ନିୟମିତ ଜାମିନ ଦେଇଛନ୍ତି ହାଇଦ୍ରାବାଦ କୋର୍ଟ। ଡିସେମ୍ବର 4 ତାରିଖରେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର ସ୍ପେଶାଲ ସ୍କ୍ରିନିଂ ସମୟରେ ଦଳାଚକଟା ହେବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 8 ବର୍ଷର ପୁଅ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଚିକ୍କାଡ଼ାପଲ୍ଲୀ ପୋଲିସ ଷ୍ଟେସନରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିଲା। ପରେ ଗିରଫ ହୋଇଥିଲେ ଅଲ୍ଲୁ ଅର୍ଜୁନ। ନମ୍ବର 6, ଦରଦାମ ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। 6 ତାରିଖରେ ଆନ୍ଦୋଳନ ଡାକରା। 6 ତାରିଖରେ ବିଜେଡି କରିବ ଆନ୍ଦୋଳନ। ଲୋକସେବା ଭବନ ଆଗରେ ପିଏମ୍ଜି ଛକରେ ରାସ୍ତାକୁ ଓହ୍ଲାଇବ ଦଳ। ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିବ ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଆସିଲା, ସେତେବେଳେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢ଼ିଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଆଳୁ, ପିଆଜ, ରସୁଣ, ଡାଲି ଜାତୀୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ଆସନ୍ତା 6 ତାରିଖରେ ସକାଳ 10:30ରୁ 11ଟା ଭିତରେ ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯିବ।
ନମ୍ବର 7, ସୁରେଶ ପୂଜାରୀଙ୍କ ବଡ଼ ବୟାନ, ଭାଗ ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ, କହିଲେ ଭାଗ ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ଭାଗ ଚାଷୀଙ୍କ ପାଇଁ ଏଯାଏ କୌଣସି ନିୟମ ନାହିଁ। ପୂର୍ବ ସରକାର ଏନେଇ କିଛି ନିଷ୍ପତ୍ତି ନେଇନାହାନ୍ତି। କ୍ଷତିପୂରଣ କେବଳ ମୂଳ ଜମି ମାଲିକଙ୍କୁ ମିଳିବ। ଭାଗଚାଷୀଙ୍କୁ ଜମି ମାଲିକ ଆବଣ୍ଟନ କରିବେ। ତେବେ ଏହି ସହାୟତା 3ରୁ 4 ଦିନରେ ମିଳିବାକୁ ଯାଉଛି। 15 ଦିନର କ୍ଷତିପୂରଣ ଦେବେ ବୀମା କମ୍ପାନୀ। ତେବେ ଅଦିନିଆ ବର୍ଷା ଭାଙ୍ଗିଥିଲା ଚାଷୀଙ୍କ ମେରୁଦଣ୍ଡ। ପାଚିଲା ଫସଲ ନଷ୍ଟ ହୋଇଥିଲା। ବିଲରେ ଭିଜିଥିଲା ଧାନ ଆଉ ଗଜା ହୋଇଥିଲା। ଫସଲ ନଷ୍ଟରେ ଅନେକ ଚାଷୀଙ୍କ ଜୀବନ ମଧ୍ୟ ହାରିଥିଲେ। ନମ୍ବର 8, ଦିଲ୍ଲୀକୁ ମିଳିଲା ବଡ଼ ଭେଟି। ରାଜଧାନୀକୁ 4500 କୋଟି ପରିଯୋଜନା ଦେଲେ ମୋଦି ସରକାର। ଆଜି ଦିଲ୍ଲୀକୁ ମିଳିଲା ବଡ଼ ଭେଟି। ରାଜଧାନୀକୁ 4500 କୋଟି ପରିଯୋଜନା ଦେଲେ ମୋଦି ସରକାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଫୋକସରେ ବିଶ୍ୱବିଦ୍ୟାଳୟ, ମେଟ୍ରୋ କରିଡର ଓ ବସ୍ତି ବାସିନ୍ଦା ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 4500 କୋଟି ଟଙ୍କା ଭେଟି ଦେଇଛନ୍ତି। ବସ୍ତି ବାସିନ୍ଦାଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଅଶୋକ ବିହାରରେ ନିର୍ମାଣ ହୋଇଥିବା କ୍ୱାର୍ଟରରେ ଚାବି ବାଣ୍ଟିଲେ ମୋଦି। ସହର ପୁନଃ ବିକାଶ ପରିଯୋଜନାର ଉଦ୍ଘାଟନ କରିବା ସହ ଗରିବଙ୍କୁ ଘର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଭର୍ଚୁଆଲ ମୋଡରେ ଦ୍ୱାରକାଠାରେ ସିବିଏସ୍ଇର ନୂତନ କୋଠା ଲୋକାର୍ପଣ ଓ ନଗଫଡ଼ରେ ରୋଶନପୁରାରେ ବୀର ସାବରକର ଲୋକ କଲେଜ ନିର୍ମାଣ ପାଇଁ ଶିଳାନ୍ୟାସ ସ୍ଥାପନ କରିଛନ୍ତି। ଏହା ପୂର୍ବରୁ ବାସିନ୍ଦାଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 9, ଆମେରିକା କାଲିଫର୍ଣ୍ଣିଆରେ ବଡ଼ ବିମାନ ଦୁର୍ଘଟଣା। ଗୋଦାମ ଘର ଛାତରେ ପିଟି ହେଲା ଯାତ୍ରୀବାହୀ ବିମାନ। ଆମେରିକାରେ ଆଉ ଏକ ବଡ଼ ଦୁର୍ଘଟଣା ହୋଇଛି। ଦକ୍ଷିଣ କାଲିଫର୍ଣ୍ଣିଆରେ ଏକ ବିମାନ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ କିଛି ଜଣ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ସୂଚନା ଅନୁଯାୟୀ, ବିମାନଟି ଏକ ବଡ଼ ଗୋଦାମ ଘର ଛାତ ଉପରେ ଖସି ପଡ଼ିଥିଲା। ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କାଲିଫର୍ଣ୍ଣିଆର ଫୁଲଟନ୍ ଏୟାରପୋର୍ଟ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଏହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହାର ସତ୍ୟତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନମ୍ବର 10, ବଢ଼ିଲା ଗୌତମ ଆଦାନୀଙ୍କ ଅଡ଼ୁଆ। ଲାଞ୍ଚ ମାମଲାରେ ଉଭୟ ଅପରାଧିକ ଓ ସିଭିଲ ସୁଟ୍ ଶୁଣାଣି କରିବାକୁ ନ୍ୟୁୟର୍କ କୋର୍ଟଙ୍କ ଆଦେଶ। ପୁଣି ବଢ଼ିଲା ଗୌତମ ଆଦାନୀଙ୍କ ସମସ୍ୟା। ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। 265 ନିୟୁତ ଆମେରିକୀୟ ଡଲାର ଲାଞ୍ଚ ଅଭିଯୋଗରେ ଚାଲିଥିବା ବିଭିନ୍ନ ମାମଲାରେ ଏକ ଏକତ୍ର ଶୁଣାଣି। ତିନୋଟି ମାମଲାର ଏକତ୍ର ଶୁଣାଣି କରିବାକୁ ନ୍ୟୁୟର୍କ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତିନୋଟି ଯାକ ମାମଲାର ଏକା ହୋଇଥିବାରୁ ଏବଂ ସମୟ ବଞ୍ଚାଇବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି କୋର୍ଟ। ଲାଞ୍ଚ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଆଦାନୀ ଓ ଅନ୍ୟ 3 ଜଣଙ୍କ ବିରୁଦ୍ଧରେ ଚାଲିବ ମାମଲା। ନ୍ୟୁୟର୍କ କୋର୍ଟ ସମସ୍ତଙ୍କ ଅଭିଯୁକ୍ତଙ୍କ ନାଁରେ ମିଳିତ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ବଡ଼ ଧରଣର ଅର୍ଥ ହେରଫେର ଏକ ପ୍ରକାରର ହୋଇଛି ଓ ଏନେଇ ଏହା ସହ ଶୁଣାଣି କରାଯିବ। ନମ୍ବର 11, 2025ରେ ସୁନା ପ୍ରେମୀଙ୍କୁ ଲାଗିବ ଝଟକା। 10,000 ବଢ଼ିପାରେ ସୁନା ଦର। ବର୍ଷେ ପରେ ବର୍ଷେ ଚାଲିଯାଏ। 2024 ଚଲାପଥ ସରିଯାଇ ପୁଣି ଆସିଛି ନୂଆବର୍ଷ 2025। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆବର୍ଷ। ସବୁଠି ଉତ୍ସାହ, ସେଲିବ୍ରେସନ୍। 2025ରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ସୁନା ପ୍ରେମୀଙ୍କୁ ଲାଗିପାରେ ଝଟକା। ଗ୍ରାହକଙ୍କୁ ହେବ ଘାଟା, କିନ୍ତୁ ନିବେଶକାରୀ ହେବେ ଲକି। 2025ରେ ଆକାଶ ଛୁଆଁ ହେବ ସୁନା ଦର। 10 ଗ୍ରାମ ପିଛା ସୁନା ଦର 90,000 ଟପିବ। ଏବେ ଏହା ଗ୍ରାହକଙ୍କୁ ଚିନ୍ତାରେ ପକାଇବ, କିନ୍ତୁ ସୁନା ନିବେଶକାରୀଙ୍କୁ ଫାଇଦା ମିଳିବ। ବମ୍ପର ରିଟର୍ଣ୍ଣ ପାଇପାରିବେ ନିବେଶକାରୀ। ବିଶେଷଜ୍ଞଙ୍କ ଅନୁଯାୟୀ 2024 ଭଳି 2025ରେ ସୁନା ମୂଲ୍ୟରେ ବୃଦ୍ଧି ଜାରି ରହିପାରେ। ନମ୍ବର 12, କରୋନା ମହାମାରୀର 5 ବର୍ଷ ପରେ ଚୀନର ଆଉ ଏକ ଭୂତାଣୁ ଆସିଲା ସାମ୍ନାକୁ। ଡାକ୍ତରଖାନାରେ ଭିଡ଼, ଶବଦାହ ପାଇଁ ମିଳିବ ନାହିଁ ସ୍ଥାନ। ପୁଣି ସାରା ଦେଶରେ ଲାଗିବ ଲକଡାଉନ୍। ଶିଶୁ ଏବଂ ବୃଦ୍ଧମାନଙ୍କୁ କରୁଛି ଆକ୍ରାନ୍ତ। ଚିନ୍ତା ବଢ଼ାଇଲା ଚୀନର ନୂଆ ଭାଇରସ। କରୋନା ମହାମାରୀର 5 ବର୍ଷ ପରେ ଆଉ ଏକ ଭୂତାଣୁ, ଯାହାର ନାଁ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍। ଏଥିରେ ଗଲାଣି ଶତାଧିକ ଜୀବନ। ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ନିମୋନିଆ ସମେତ ଫୁସଫୁସକୁ କରୁଛି ଆକ୍ରାନ୍ତ। କେଉଁ ଭୂତାଣୁରୁ ସଂକ୍ରମିତ ହେଉଛନ୍ତି ତାହା ଅସ୍ପଷ୍ଟ।
ନମ୍ବର 13, ପ୍ରବାସୀ ଭାରତୀୟ ସମ୍ମାନ, 27 ଜଣ ବିଭୂତିଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଗାମୀ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ସମାପନ ଉତ୍ସବରେ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଶୁକ୍ରବାର ଚଳିତ ବର୍ଷ ପୁରସ୍କାର ବିଜେତାଙ୍କ ନାଁ ଘୋଷଣା କରିଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଦେଇ ପ୍ରବାସୀ ଭାରତୀୟଙ୍କ ମାନ ବଢ଼ାଇଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଚଳିତ ବର୍ଷ ପ୍ରବାସୀ ଭାରତୀୟ ସମ୍ମାନ ପାଇଁ 27 ବିଭୂତିଙ୍କୁ ଚୟନ କରାଯାଇଛି। ଦେଶରେ ରହୁଥିବା ଭାରତୀୟଙ୍କୁ ଦିଆଯାଉଥିବା ଏହି ସର୍ବୋଚ୍ଚ ସମ୍ମାନ ପାଇଁ ଚୟନ ହୋଇଥିବା ଏହି ବିଶିଷ୍ଟ ବ୍ୟକ୍ତିମାନେ 23ଟି ଦେଶରେ ରୁହନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସହ ଅନେକ କ୍ଷେତ୍ରୀୟ ଉଲ୍ଲେଖନୀୟ ଯୋଗଦାନ ମଧ୍ୟ ଦେଇଛନ୍ତି। ନମ୍ବର 14, 2 ଦିନର ବୃଦ୍ଧି ପରେ ଲାଗିଲା ବ୍ରେକ୍, 720 ପଏଣ୍ଟ ଖସିଲା ସେନ୍ସେକ୍ସ। ନୂଆବର୍ଷର ପ୍ରଥମ 2 ଦିନ ଭଲ ରିଟର୍ଣ୍ଣ ଦେବା ପରେ ଜାନୁଆରୀ 3ରେ ସେୟାର ବଜାର ପୁଣି ଥରେ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 720 ପଏଣ୍ଟ ଖସି ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି ହ୍ରାସ ପାଇ 24,000 ସ୍ତରକୁ ଖସି ଆସିଛି। ଆଜିର କାରବାରରେ IT, pharma ଏବଂ ବ୍ୟାଙ୍କିଂ ସେୟାରରେ ସବୁଠୁ ଅଧିକ ବିକ୍ରି ଦେଖିବାକୁ ମିଳିଛି। ତେବେ ଅଏଲ୍ ଆଣ୍ଡ ଗ୍ୟାସ୍ ଏବଂ ମେଟାଲର ସେୟାର ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ବର୍ଡର ମାର୍କେଟରେ ବି ଆଜି ଲାଲ ସଂକେତର ବନ୍ଦ ହୋଇଛି। ବିଏସ୍ଇ ମିଡ୍ କ୍ୟାପ୍ ସୂଚକାଙ୍କ 0.30% ହ୍ରାସ ପାଇଛି। ଅନ୍ୟପଟେ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 0.20 ପ୍ରତିଶତରେ ସାମାନ୍ୟ ହ୍ରାସ ସହ ବନ୍ଦ ହୋଇଛି। ନମ୍ବର 15, ଆସନ୍ତା 6ରୁ ଆରମ୍ଭ ହେବ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଏହି ଉତ୍ସବରେ ପକ୍ଷୀ ନିରୀକ୍ଷଣ ଏବଂ ଭ୍ରମଣ, ବିଶେଷଜ୍ଞ ଆଲୋଚନା ଏବଂ କର୍ମଶାଳା, ସଂରକ୍ଷଣ ପଦକ୍ଷେପ ନେଇ କାର୍ଯ୍ୟକ୍ରମ ରହିଛି। 6ରୁ 8 ତାରିଖ ପର୍ଯ୍ୟନ୍ତ ଚିଲିକା ଏବଂ ମଙ୍ଗଳାଯୋଡ଼ିରେ ପକ୍ଷୀ ଦର୍ଶନ, 11 ତାରିଖରେ ବରକୂଳରେ ଓଡ଼ିଶା ବାର୍ଡସ କନକ୍ଲେଭ, 12 ତାରିଖରେ ନନ୍ଦନକାନନରେ ପକ୍ଷୀ ପଦଯାତ୍ରା, 7ରୁ 12 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ ବନ୍ୟପ୍ରାଣୀ ଡକୁମେଣ୍ଟାରୀ ସ୍କ୍ରିନିଂର କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଭାରତୀୟ ଦିବସ ଅବସରରେ ଓଡ଼ିଶାକୁ ଆସିଥିବା ପ୍ରବାସୀ ଏହି ଉତ୍ସବର ମଜା ନେଇପାରିବେ। 6 ତାରିଖରୁ ଆରମ୍ଭ ହୋଇ ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।